ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁମାନେ ଚତୁର୍ଥ ପର୍ଯ୍ୟାୟ ହାଇସ୍କୁଲ ନିଯୁକ୍ତି ପାଇଁ ଅପେକ୍ଷା କରିଥିଲେ, ସେମାନଙ୍କ ପାଇଁ ଏକ ଖୁସି ଖବର ଯେ ଏ ନେଇକି ବିଭାଗ ତରଫରୁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ମୁଁ ଆପଣମାନଙ୍କୁ ଡିଟେଲ୍ସ ଏ ନୋଟିସ୍ ମାଧ୍ୟମରେ କହିବି ଯେ କେଉଁଥିରେ କେତେ ସଂଖ୍ୟକ ପଦବୀ ଆସିବ, ତା ସହିତ କେବେ ଆସିବାର ସମ୍ଭାବନା ରହିଛି। ତ ତା ପୂର୍ବରୁ ଯଦି ଆମ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ କରନ୍ତୁ। ଯଦି ଆମ ବ୍ୟାଚ୍ରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି ଚତୁର୍ଥ ପର୍ଯ୍ୟାୟ ହାଇସ୍କୁଲ ନିଯୁକ୍ତି ପାଇଁ, ତାହେଲେ ଆମ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଜଏନ୍ ହେଇପାରିବେ। ଆମେ ଆପଣମାନଙ୍କୁ ବ୍ୟାଚ୍ ସମ୍ପର୍କରେ ଟେଲିଗ୍ରାମରେ ଜଣାଇଦେବୁ ଏବଂ ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ନିଶ୍ଚିତ ଭାବରେ ସେୟାର କରିପାରିବେ। ତ ଚାଲନ୍ତୁ, ଡେରି କରିବାନି, ଷ୍ଟାର୍ଟ କରିବା। ତ ନୋଟିସଟି ଆପଣମାନେ ଦେଖିପାରୁଥିବେ, Government of Odisha School and Mass Education Department ତରଫରୁ ରହିଛି ଏବଂ କାହା ପାଖରୁ ରହିଛି? ଶ୍ରୀ ରତିକାନ୍ତ ମହାପାତ୍ର, ଯିଏକି OFS SAG FA cum Additional Secretary to Government। ଏବଂ କାହା ପାଖକୁ ରହିଛି ନା to Accountant General A&E, Odisha, Bhubaneswar. Means ଆପଣଙ୍କର ଫାଇନାନ୍ସ ଡିପାର୍ଟମେଣ୍ଟ ପାଖକୁ ଏ ଚିଠି ରହିଛି। କ'ଣ ପାଇଁ ନା କେତେ ସଂଖ୍ୟକ ପୋଷ୍ଟ ଆସିବ, ତ ତା ନେଇକି ସାଙ୍କସନ୍ କରିବା ପାଇଁ। ତ ଦେଖନ୍ତୁ, ସବଜେକ୍ଟରେ ଆପଣମାନେ ଦେଖିପାରିବେ ଯେ ସବଜେକ୍ଟରେ ରହିଛି କ୍ରିଏସନ୍ ଅଫ୍ LTR, ଯାହାର ଫୁଲ୍ ଫର୍ମ ହେଉଛି Leave Training Reserve Post in Government Secondary School under School and Mass Education Department। ଆପଣମାନେ ଜାଣିଛନ୍ତି, ଯେଉଁ ଚତୁର୍ଥ ପର୍ଯ୍ୟାୟ ଶିକ୍ଷକ ନିଯୁକ୍ତି ଆସିବ ହାଇସ୍କୁଲରେ, ଏଇଟା ଆପଣଙ୍କର LTR ପୋଷ୍ଟରେ ଆସିବ, means Leave Training Reserve Post। ଏବଂ ଯଦି ଆମେ ଡିଟେଲ୍ସ କହିବା କେଉଁଥିରେ କେତେ ସଂଖ୍ୟକ ପଦବୀ ଆସିବ, ଆପଣମାନେ ଦେଖନ୍ତୁ ଯେ TGT arts ପାଇଁ ଯଦି କହିବା 1984 ଗୋଟି ପଦବୀ ଏବଂ TGT PCM ପାଇଁ 1020, TGT CBZ ପାଇଁ 880, ହିନ୍ଦୀ ଟିଚର ପାଇଁ 711, କ୍ଲାସିକାଲ ଟିଚର ପାଇଁ 729, ତେଲୁଗୁ ଟିଚର ପାଇଁ ଛଅ ଗୋଟି ଏବଂ ଉର୍ଦ୍ଦୁ ଟିଚର ପାଇଁ 14 ଗୋଟି ପଦବୀ ଏବଂ PET ପାଇଁ 681 ଗୋଟି ପଦବୀ। ସମୁଦାୟ ଯଦି କହିବା ଆପଣଙ୍କର 6025 ଗୋଟି ପଦବୀ ଅତି ଶୀଘ୍ର ଆପଣଙ୍କର ନୋଟିଫାଏ କରାଯିବ। ଏବଂ ଆପଣମାନେ ପଚାରିବେ ଯେ ଏ ନୋଟିଫିକେସନ୍ କେବେ ଆସିବ। ତ ମୁଁ ଆପଣମାନଙ୍କୁ କହି ରଖୁଛି, ବର୍ତ୍ତମାନ ଥାର୍ଡ଼ ଫେଜ୍ର ରିକ୍ରୁଟମେଣ୍ଟ ପ୍ରୋସେସ୍ ଚାଲିଛି। 10 ତାରିଖରୁ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍, ପ୍ରିଲିମିନାରୀ ରେଜଲ୍ଟ ପରେ ପୁଣି ମେନ୍ ଏକ୍ଜାମିନେସନ୍, ମେନ୍ ଏକ୍ଜାମିନେସନ୍ ପରେ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍, ତାପରେ ଜଏନିଂ। ତ ନିହାତି ଭାବରେ ଆମେ ଯଦି କହିବା, ଥାର୍ଡ଼ ଫେଜ୍ର ପ୍ରକ୍ରିୟା ସରିବାର ଏକ ମାସ ପରେ ଆପଣମାନେ ନିଶ୍ଚିତ ଭାବରେ ଏଇ ଯେଉଁ ଫୋର୍ଥ ଫେଜ୍ ରିକ୍ରୁଟମେଣ୍ଟ ଆପଣମାନେ ଦେଖିବାକୁ ପାଇପାରନ୍ତି। ଏବଂ ତା ସହିତ ଯଦି ସାଲାରୀ କଥା କହିବା, ସାଲାରୀ ଆପଣମାନେ ଦେଖିପାରୁଥିବେ, ଯାହାକି 35,400, ତା ସହିତ ଆପଣଙ୍କର ରହୁଛି DA। ଠିକ୍ ଅଛି। ତେଣୁ ନିଶ୍ଚିତ ଭାବରେ ଆପଣମାନେ ପ୍ରିପାରେସନ୍ କରନ୍ତୁ, ଜୋରଦାର ପ୍ରିପାରେସନ୍ କରନ୍ତୁ। ପୁଣି ଥରେ ଆପଣମାନଙ୍କ ପାଖକୁ ସୁଯୋଗ ଆସିଛି। ଏହା ସହିତ ଆହୁରି ମଧ୍ୟ ଗୋଟେ ଖୁସି ଖବର, ଯାହାକି ଆପଣମାନେ ଦେଖିପାରୁଥିବେ, ଏଠି ନୋଟିସଟି ରହିଛି, "Meeting urgent, Government of Odisha, Finance Department, from Shri K Raghava Rao." ଏବଂ ଯଦି ଆମେ ଦେଖିବା କାହା ପାଖକୁ ରହିଛି, the Commissioner cum Secretary to Government, School and Mass Education Department। କ'ଣ ପାଇଁ ନା ଦେଖନ୍ତୁ, ସବଜେକ୍ଟ ରହିଛି "Meeting on implementation of ICT school scheme 4000 secondary school under e Vidyalaya project." ତାମାନେ ଆପଣଙ୍କର ଯେଉଁ କମ୍ପ୍ୟୁଟର ଶିକ୍ଷକ, ଯେଉଁ 4000 ସ୍କୁଲରେ କମ୍ପ୍ୟୁଟର ଶିକ୍ଷକ ନିଯୁକ୍ତି ହେବା ପାଇଁ ଆପଣଙ୍କର ଅର୍ଜେଣ୍ଟ ଗୋଟେ ମିଟିଂ ରହିଛି, ଆପଣମାନେ ଦେଖିପାରୁଥିବେ। ତ ନିହାତି ଭାବରେ ଏ ନେଇକି ବି ମଧ୍ୟ ଆପଣଙ୍କର ଅତି ଶୀଘ୍ର ଆପଣମାନଙ୍କର କମ୍ପ୍ୟୁଟର ଯେଉଁ ରହିଛି, କମ୍ପ୍ୟୁଟର ପଦବୀ ଆପଣଙ୍କର ହାଇସ୍କୁଲ ମାନଙ୍କରେ ଅତି ଶୀଘ୍ର ମଧ୍ୟ ଆପଣମାନେ ପାଇପାରନ୍ତି। ତ ନିହାତି ଭାବରେ ବହୁତ ସାରା ସୁଯୋଗ ରହିଛି 2023 ମସିହା ପାଇଁ। ତା ସହିତ ଆପଣମାନେ ଜାଣିଥିବେ, କନିଷ୍ଠ ଶିକ୍ଷକ ନିଯୁକ୍ତି ମଧ୍ୟ ଅତି ଶୀଘ୍ର ଆସୁଛି, ଯାହାକି 20,000 ସଂଖ୍ୟକ କନିଷ୍ଠ ଶିକ୍ଷକ ନିଯୁକ୍ତି ପ୍ରଥମ ପର୍ଯ୍ୟାୟରେ ଆପଣମାନେ ଦେଖିବାକୁ ପାଇପାରିବେ। ତେଣୁ ନିହାତି ଭାବରେ କହି ରଖିବି, ସିରିୟସଲି ପ୍ରିପାରେସନ୍ କରନ୍ତୁ। ଯଦି ଆମ ସହିତ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ଆମର ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଜଏନ୍ ହେଇପାରିବେ। ଡେସ୍କ୍ରିପସନ୍ରେ ଏକ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି। ତା ସହିତ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ, ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ କରିବେ। ଆଶା କରୁଛି ଆପଣମାନଙ୍କୁ ମୁଁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ତ ନିହାତି ଭାବରେ ଆପଣମାନେ ଭିଡ଼ିଓକୁ ସେୟାର କରିବେ। Thank you.